ଅର୍ଘ୍ୟ। କାଳିଆ ହେ, ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଅର୍ଘ୍ୟ, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଆମେ ପହଞ୍ଚିଛୁ ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତର ନାହାଗଣ୍ଡା ଗ୍ରାମରେ। ଏଠାରୁ ଆମେ ଭକ୍ତି ଅର୍ଘ୍ୟ ମାଧ୍ୟମରେ ଭକ୍ତ ଏବଂ ଭଗବାନ ମଧ୍ୟରେ ଗୋଟେ ଅପୂର୍ବ ମିଳନ ସୃଷ୍ଟି କରିବୁ, ଯାହା କଳିଙ୍ଗ ଟିଭି ମାଧ୍ୟମରେ ଏହା ହେଉଛି ଏକ ଛୋଟିଆ ପ୍ରୟାସ। ଦିନ ଥିଲା ଦାସିଆ ବାଉରୀ ଗ୍ରାମରେ ଥାଇ ତାର ନଡ଼ିଆକୁ ଠାକୁରଙ୍କୁ ପଠାଇଥିଲା, ଠାକୁର ତାହା ଗ୍ରହଣ କରିଥିଲେ। ଠିକ ସେହିପରି ଆମେ ଆସି ପହଞ୍ଚିଛୁ ନାହାଗଣ୍ଡା ଗ୍ରାମରେ ଭକ୍ତଙ୍କ ପାଖରେ। ଭକ୍ତ ଯାହା ଭୋଗ ଦେବେ ତାହା ଆମେ ପହଞ୍ଚାଇବୁ ପୁରୀ ଶ୍ରୀକ୍ଷେତ୍ର ଧାମରେ। ଆସନ୍ତୁ ଭକ୍ତଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ଠାରୁ ଭୋଗ ଗ୍ରହଣ କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆମର ଜଗନ୍ନାଥ ସଂସ୍କୃତିର ଉତ୍ଥାପନ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଗାଁ ଗଣ୍ଡାରେ ଜଗନ୍ନାଥର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଅକ୍ଷତ ଆଉ ଗୁଆ ଘରୁ ଘରୁ ନିମନ୍ତ୍ରଣ କରି ନିଆଯାଉଛି, ଆଉ ସେଇ ଗୁଆରେ ସମସ୍ତେ ଉତ୍ସାହିତ ହେଇଛନ୍ତି। ଯେମିତିକି ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କର ଯେଉଁ ଅବକ୍ଷୟ ହେଇ ରହିଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଆମେ ଦେଖୁଛୁ ଯେ କଳିଙ୍ଗ ଟିଭିର ଏ ପ୍ରୟାସ, ଏଥିପାଇଁ ଆମେ ଏ ଅଞ୍ଚଳର ଗ୍ରାମବାସୀ ଆଉ ସମସ୍ତ ଲୋକ ଭୂୟସୀ ପ୍ରଶଂସା କରୁଛୁ। ଏ କାର୍ଯ୍ୟକ୍ରମ ଯେମିତି ଆହୁରି ଆଗେଇ ଚାଲିବ।
ଇଏ ତ ବହୁତ ବଢିଆ ହେଇଛି। ଏ ଯୋଉ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଏ ଯୋଉ କାର୍ଯ୍ୟକ୍ରମ ଆପଣମାନେ କଳିଙ୍ଗ ଟିଭି ଦ୍ୱାରା ଯୋଉ କରିଛନ୍ତି, ବହୁତ ଭଲ ହେଇଛି। ଏ ଯୋଉ ଭକ୍ତ ଆଉ ଭଗବାନଙ୍କ ସହିତ ମିଳନ ପାଇଁ ଏ ଯୋଉ ପ୍ରୟାସ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆଉ ଆମ ଗାଁରେ ଯୋଉ ଆସିକିରି ଏ କାର୍ଯ୍ୟକ୍ରମଟି କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ କଳିଙ୍ଗ ଟିଭିକୁ।
ଗୋଟେ ଏତେ ସୁନ୍ଦର ପବିତ୍ର ଦିନ, ଯୋଉ ଦିନ କି ଏଇ ଯୋଉ ଆମର ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ପ୍ରକଳ୍ପ ପ୍ରତିଷ୍ଠା ଦିବସରେ ଆମ ଗ୍ରାମରୁ ଏଇ ଯୋଉ ଅକ୍ଷତ ଆଉ ଗୁଆ ଯାଉଛି, ଆମ ଗ୍ରାମବାସୀ ବହୁତ ସୌଭାଗ୍ୟବାନ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପଞ୍ଚାୟତବାସୀ ପ୍ରତି ଅଧିକ ରହିବା ପାଇଁ ମୁଁ ଠାକୁରଙ୍କ ପାଖରେ ମାନେ ଚିର ନମସ୍ୟ ହୋଇ ଗୁହାରି କରି କହୁଅଛି। ଆଉ ଏଇ ଯୋଉ କଳିଙ୍ଗ ନ୍ୟୁଜ ଆଜି ଏହି ବାର୍ତ୍ତା ଦଉଛି ଯେ ଭକ୍ତ ଆଉ ପ୍ରଭୁଙ୍କ ଭିତରେ ଯୋଉ ସମ୍ପର୍କଟା ନିବିଡ଼ ରହିବ, ତା ଉପରେ କଳିଙ୍ଗ ନ୍ୟୁଜକୁ ମୁଁ ଧନ୍ୟବାଦ ଦେବି।
ଲାଗିବ ଡୋରି ଥିଲେ ଭାଗ୍ୟ,
ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ,
ବୁଲିବି ମୁଁ ପରିକ୍ରମା ମାର୍ଗ।
କାଳିଆ ହେ,
ଘେନ ମୋର ଭକ୍ତି ଅର୍ଘ୍ୟ।
ଆଜିର ଏଇ ଛୋଟିଆ ପ୍ରୟାସ ଆମକୁ ବହୁତ ଉତ୍ସାହ ଦେଇଛି ଏବଂ ଲୋକମାନଙ୍କ ମଧ୍ୟରେ ଭକ୍ତିଭାବ ସୃଷ୍ଟି କରିଛି। ସୋରଡ଼ା ଗାଜଲବାଡ଼ି ପଞ୍ଚାୟତ ନାହାଗଣ୍ଡା ଗ୍ରାମରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
କାଳିଆ ହେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି